ଇ ବର୍ଷା ପାଗେ ଯଦି ଆପଣମାନେ ବରା ପକୋଡ଼ି ଖାଇକରି ବୋର୍ ହେଇଗଲେନ ବେଲେ ଆଜି ଆମେ ବନାମା ଗରମା ଗରମ ମିଠାର ରେସିପି, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବି ବନିଯିବା, ଖାଇବାର୍ ବହୁତ ହି ବଢ଼ିଆ ଲାଗ୍ସି, ଭିତରୁ ଜୁସି ଆଉ ଉପରୁ ଟିକେ ଟିକେ କ୍ରିସ୍ପି। ଆଉ ଏଇଟା ମୁହେଁ ଦେଲା ସାରୁନ୍ କି ଏଇଟା ମୁହେଁ ମିଶି ଯାଏସି, ଏତ୍କି ନରମ ବନିଥିସି ଯେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଗୋଟେ ସୁଜିରମିଠାର ରେସିପି, ଯେନ୍ଟାକି ଖାଇବାର୍ ଲାଗି ପୁରାପୁରି ଗୁଲାବଜାମୁନ ଟାଇପ୍ର ଲାଗ୍ସି। ଆଉ ଏଇଟାକେ ବନାବାର୍ ଲାଗି ଆମକୁ ମିଲ୍କର କି ସୁଢ଼ାର ବି ବିଲକୁଲ ଦରକାର ନାଇଁ ପଡ଼େ। ଲେକିନ୍ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏଇଟା କେତେ ନରମ ଆଉ ଭିତରୁ ଜୁସି ବନିଛି ଯେ। ଆଉ ଏଇଟା ଖାଇବାର୍ ଲାଗି ହେତ୍କି ହିଁ ବଢ଼ିଆ ଲାଗ୍ସି। ଆଉ ଦେଖିବେ ବେଲେ ଗୁଲାବଜାମୁନୁ ବି କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଏସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ଏଇଟା କେତେ ନରମ ବନିଛେ ଆଉ ଭିତରୁ କେତେ ଜୁସି ବନିଛେ ଯେ ପୁରା ରସରେ ଭରପୁର ବନିଛେ। ଆପଣମାନେ ବି ଯଦି ଏନ୍ତା ମିଠା ବନାବାର ଲାଗି ଚାହୁଁଛନ୍ ବେଲେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାଟା ନାଇଁ ଭୁଲବେ। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ସୁଜିରମିଠା ବନାବାର ଲାଗି ଇଆଡ଼େ ମୁଇଁ ପହଲା ଗ୍ୟାସ୍କେ ଅନ୍ କରିଦେଲି ଆଉ କଢ଼େଇଟେ ବସେଇ ଦଉଛେଁ। କଢ଼େଇଟା ଗରମ ହେଲା କି ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ ବଡ଼ ଚାମଚ ଘି। ଆପଣମାନେ ଚାହିଁଲେ ତେଲ ବି ଦେଇପାରିବେ, ବାକି ଘି ଦେଲେ ଇତାର ଅଲଗା ହିଁ ଟେଷ୍ଟ ଆସିଥିସି। ଇ ଘିଟା ମେଲ୍ଟ ହେଇସାରିଲେ କି ଆମକୁ ଦେବାର ଅଛି ଏଠାନେ ସୁଜି। ଆପଣମାନେ ଘରର ଯେନ୍ସି ବି ଗୋଟେ ଗିନା ନେଇଯିବେ, ସେଇ ହିସାବୁ ସବୁକେ ମେଜରମେଣ୍ଟ କରିବେ। ତ ଏଠାନେ ମୁଇଁ ଗିନେ ସୁଜି ନେଇଛେ ଆଉ ଏଇ ସୁଜି ସେ ଘି ସାଙ୍ଗେ ଭଲ ଭାବେ ଆମେ ଭାଜିଦେମା। ଫ୍ଲେମ୍କେ ଆମେ ଏଠାନେ ମିଡ଼ିୟମ୍ ହାଇ କରିଥିମା ଆଉ ଏଟାକେ ଆମକୁ ଟିକେ ଟିକେ ଲାଲ ହେଲା ଯାଏ ଭାଜି ଦେବାର ଅଛି, ଯେନ୍ତାକି ସୁଜିର କଞ୍ଚା ବାସ୍ନା ବି ପଲେଇ ଯିବା ଆଉ ଏଇଟା ଦେଖବାର୍ ଲାଗି ଲାଲ ଲାଲ ଟିକେ ଦିଶବା। ଇଟାକେ ଆମେ ଅଧା ଭାଜିଥିମା, ତାରପରେ ଆମକୁ ଦେବାର ଅଛି ଏଠାନେ ମଇଦା। ତ ଏଠାନେ ମୁଇଁ 2 ଚାମଚ ମଇଦା ଦେଇଛେଁ। ଏଇଟା ଟୋଟାଲି ଅପସନାଲ୍ ଏ, ଆପଣମାନେ ଚାହିଁଲେ ଦେବେ, ନହେଲେ ବି ଚଲବା। ଆପଣମାନେ ଯଦି ଖାଲି ସୁଜିରେ ବନାବାର୍ ଲାଗି ଚାହୁଁଛନ୍ ବେଲେ ବି ହେବା। ଇ ମଇଦାଟା ଟୋଟାଲି ଅପସନାଲ୍। ଆଉ ମଇଦା ଜାଗାନୁ ଆପଣମାନେ ଯଦି 2 ଚାମଚ ଅଟା ଦେବାର୍କେ ଚାହୁଁଛନ୍ ବେଲେ ବି ଦେଇପାରବେ। ତ ଇଟାକେ ହାଚିନା ଆମେ ମିନିଟେରୁ 2 ମିନିଟ୍ ଯାଏ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେମା। ମିନିଟେ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ ଏଇଟା ବଢ଼ିଆ ଭାବେ ଲାଲ ଲାଲ ହେଇକରି ଭାଜି ହେଇଗଲାନ। ତ ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ପେନ୍। ଆପଣମାନେ ବି ଏତ୍କି କିରର ହିଁ ଲାଲ ଲାଲ କରି ଭାଜିଦେବେ। ତାରପରେ ଆମେ ଯେନ୍ ଗିନାନୁ ସୁଜି ନେଇଥିଲା ହେଇ ଗିନାରେ ହିଁ 2 ଗିନା ପେନ୍ ନେମା। ଯେତେ ଗିନା ସୁଜି ନେଲା ତାର ଡବଲ ହିଁ ଏଠାନେ ପେନ୍ ନେଲେ ଯେ ଏଇଟା ଭଲ ଭାବେ ରେଡ଼ି ହେଇପାରବା। ଆଉ ଏଇ ପେନ୍ ଦେଇ ସାରିଲା ପରେ ହିଁ ଆମକୁ ଜଲ୍ଦି ଜଲ୍ଦି କରି ଇଟାକେ ଘାଣ୍ଟବାର ଅଛି, ନାଇଁ ତ ଏଠାନେ ଗୁଠଲି ବନିଯିବା। ଆପଣମାନେ ବି ଏନ୍ତା ପେନ୍ ଦେଇ ସାରିଲା କି ଭଲ ଭାବେ ଏଟାକେ ଟିକେ ଗୁଲେଇ ଦେବେ। ଆଉ ଯେନ୍ତା ଆମେ ପିଠା କଲା ବେଲେ ଜତନି ବନାସୁଁ ହେନ୍ତା କିରର ହିଁ ଆମକୁ ଏଠାନେ କରବାର ଅଛି। ଯେତେବେଲେ ଆମର ଜତନିଟା ପରଫେକ୍ଟ ଭାବେ ବନିଯିବା ସେତେବେଲେ ଆପଣମାନେ ଜାନବେ କି ଏଇଟା କଢ଼େଇନୁ ଛାଡ଼ି ବସବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଆମର ଏଇ ଜତନିଟା କଢ଼େଇନୁ ଟିକେ ଟିକେ ଛାଡ଼ି ବସଲାନ, ତ ଜାନବେ କି ଆମର ଜତନିଟା ରେଡ଼ି ହେଇଗଲାନ। ଆହାଚିନେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଟୋଟାଲି ଥଣ୍ଡା ବିଲକୁଲ ବି କରବାର୍ ନାଇଁନ, ଟିକେ ଉଷୁମ ଉଷୁମ ଥିବା ଯେନ୍ତା ଆମେ ହାତେ ଧରି ପାରମା ହେନ୍ତା ହିସାବେ ଏଟାକେ ଥଣ୍ଡା କରବାର ଅଛି। ସେ ଭିତରେ ଚାଲୁନ୍ ଏଥର ଚାଷନୀ ବନେଇ ଦଉଥିମା। ସେଥିଲାଗି ଦେଖୁନ୍ ଗ୍ୟାସ୍ରେ ମୁଇଁ ଏନ୍ତା ଫ୍ଲାଟ୍ ତାୱାଟେ ବସେଇ ଦେଇଛେଁ। ଆପଣମାନେ ଚାହିଁଲେ ଏଠାନେ କଢ଼େଇଟେ ବି ଏନ୍ତା ନେଇପାରିବେ। ଏନ୍ତା ଫ୍ଲାଟ୍ ତାୱା ବା କଢ଼େଇ ନେବାର ଦ୍ୱାରା ଏଥିରେ ବଢ଼ିଆ ଭାବେ ସେ ମିଠାଟା ବନି ପାରବା। ତ ଏଠାନେ ଆମକୁ ଦେଇଦେବାର ଅଛି ଚିନି। ତ ଏଠାନେ ମୁଇଁ 1.5 ଗିନା ଚିନି ନେଇଛେଁ। ଯେନ୍ ଗିନାରେ ସୁଜି ଆଉ ପେନ୍ ନେଇଥିଲି ସେହି ଗିନାରେ ହିଁ ଏଠାନେ 1.5 ଗିନା ଚିନି ନେଲି। ତାରପରେ ଏଠାନେ ସେହି ଗିନାରେ 2 ଗିନା ପେନ୍ ନଉଛେଁ। ତ ଚିନି ପେନ୍ ଦେଇ ସାରିଲା ପରେ ଇଟାକେ ଆମକୁ ହାଚିନି ଟିକେ ଭଲ ଭାବେ ଗୁଲେଇ ଦେବାର ଅଛି, ଯେନ୍ତାକି ଆମର ଚିନିଟା ମେଲ୍ଟ ହେଇଯିବା। ଆମକୁ ଇଟାକେ ଗୁଟେ ତାର କି ଯୁଡ଼େ ତାର ବିଲକୁଲ ବି କରବା ନାଇଁନ, ଖାଲି ଚିନିଟା ମେଲ୍ଟ ହେଇଗଲେ କି ଆମର ଚାଷନୀଟା ଏଠାନେ ରେଡ଼ି ହେଇଯିବା। ଇନୁ ଟିକେ ଭଲ୍ ଦିଶବା ବୋଲି ମୁଇଁ ଗୋଟେ ପିଞ୍ଚ ବାଗିର ଅରେଞ୍ଜ କଲର୍ର ଫୁଡ୍ କଲର୍ ଦଉଛେଁ। ଆପଣମାନେ ଚାହିଁଲେ କେଶର ବି ପକେଇ ପାରବେ, ଆଉ ଘରେ ବନଉଛନ୍ ବେଲେ କିଛି ହିଁ ନାଇଁ ଦେବେ, ହେଟା ହିଁ ବଢ଼ିଆ ଏ। ତାରପରେ ମିଠାକେ ବାଲାନ୍ସ କରବାର୍ ଲାଗି ବୋଲି ଏଠାନେ ଗୋଟେ ପିଞ୍ଚ ବାଗିର ମୁଇଁ ନୁନ୍ ଦେଇ ଦଉଛେଁ। ତାରପରେ ଏଇ ମିଠାରେ ଭଲ୍ ଫ୍ଲେଭର ଆନବାର୍ ଲାଗି ବୋଲି 3ଟା ଇଲାଚିକେ ମୁଇଁ ଏନ୍ତା କୁଟି କରି ଦେଇ ଦେଇଛେଁ। ଆପଣମାନେ ଚାହିଁବେ ତ ଦେବେ, ନହେଲେ ବି ଚଲବା। ତାରପରେ ଇ ସବୁକେ ଆମକୁ ହାଚିନି ଆଉ ଘେ ଭଲ ଭାବେ ଗୁଲେଇ ଦେବାର ଅଛି। ଫ୍ଲେମ୍କେ ଆମେ ଏଠାନେ ମିଡ଼ିୟମ୍ ହାଇ କରିଥିମା। ଆଉ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଆମର୍ ଇ ଚାଷନୀଟା ଖାଲି ଟିକେ ହାତକେ ଚିପଚିପା ଲାଗୁଛେ, ଗୁଟେ ତାର ଯୁଡ଼େ ତାର ବିଲକୁଲ ବି ନାହିଁ। ତ ଆମର୍ ଚାଷନୀଟା ଏଠାନେ ପୁରାପୁରି ରେଡ଼ି ହେଇଗଲାନ। ଇତାକେ ହାଚିନେ ଆମେ କାଢ଼ିକରି ସାଇଡ଼୍ନୁ ରଖିଦେଇଥିମା। ଇତାକେ ଥଣ୍ଡା ବିଲକୁଲ ବି କରବାର୍ ନାଇଁନ, ଗରମ ହିଁ ଥିବାର କଥା। ଇଆଡ଼େ ଆମର୍ ଚାଷନୀଟା ବି ରେଡ଼ି ହେଇଗଲାନ। ଚାଲୁନ୍ ସେ ସୁଜିକେ ଦେଖିନେମା। ତ ଇଆଡ଼େ ଆମର୍ ସୁଜିଟା ବି ହାତେ ଧରଲା ହେତ୍କି ଥଣ୍ଡା ହେଇଗଲାନ। ତ ଇଠାନେ ଟିକେ ଟିକେ ପେନ୍ ଝିଟି କରି ଆମେ ଇତାକେ ବଢ଼ିଆ ଭାବେ ଗୁଟେ ଗୁଲାଟେ ବନେଇଦେମା, ଯେନ୍ତାକି ଗୁଟେ ବି କ୍ରେକ୍ ନାଇଁ ରହେବା। ତ ଏଠାନେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ମୁଇଁ ଗୁଲାକେ ରେଡ଼ି କରିଦେଇଛେଁ। ଯଦି ଆପଣମାନଙ୍କର ହାତକେ ଗରମ ଲାଗ୍ବା ଆଉ ଟିକେ କ୍ରେକ୍ ହେଲା ବାଗିର୍ ଲାଗଲା, ଆପଣମାନେ ଏଠାନେ ଟିକେ ଟିକେ ପେନ୍ ଝିଟିକରି ଏନ୍ତା ଗୁଲା ବନେଇଦେବେ। ତ ଏଇଟା ଆମର ରେଡ଼ି ହେଇଗଲାନ। ଇତାକେ ହାଚିନେ ଆମେ ବେଲି ନେମା। ସେଥିର ଲାଗି ବୋଲି ଗୋଟେ ବେଲନା ପିଢ଼ାଟେ ନେଇଛେଁ, ସେନୁ କିଛି ଘି ବା ତେଲ ଟିକେ ଲଗେଇଦେମା। ତାରପରେ ସେ ସୁଜିର ଡୋକେ ଏଠାନେ ଦେଇକରି ଆମେ ତାକେ ଭଲ ଭାବେ ବେଲି ଦେମା। ଆପଣମାନେ ଇ ବେଲନା ବାଡ଼ିନୁ ବି ତେଲ ଟିକେ ଲଗେଇ ଦେଇଥିବେ, ଯେନ୍ଥି ଦ୍ୱାରା କି ଇଟା ନେ ଚିପକେ ବୋଲି। ଆଉ ଏଟାକେ ଆମକୁ ଭଲ ଭାବେ ଟିକେ ଗୋଲ କରି ବେଲି ଦେବାର ଅଛି, ବେଶୀ ବି ପତଲା କରବାର ନାଇଁନ। ଆପଣମାନଙ୍କୁ ଭିଡ଼ିଓରେ ଦେଖାମି କେତେ ମୋଟା କେତେ ପତଲା କରିବେ ଯେ। ତାରପରେ ଇତାକେ ବେଲି ସାରିଲା ପରେ ଇତାକେ ମୁଇଁ ସ୍କୋୟାର ସେପ୍ନୁ କାଟିଦେମି। ଇଠାନେ ଗୋଟେ ଚକୁନୁ ଟିକେ ବାଗିର ତେଲ ବା ଘି ଲଗେଇଦେମା, ଯେନ୍ଥି ଦ୍ୱାରା କି ଇ ଡୋଟା ସେ ଚକୁନୁ ନାଇଁ ଲଟକି। ଆଉ ଇତାକେ ଆମେ ହାଚିନି ସ୍କୋୟାରର ସେପ୍ ଦେଇଦେମା। ଆପଣମାନେ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ, ଠିକଡ଼ିର ସେପ୍ ବି ଦେଇପାରିବେ। ଆପଣମାନଙ୍କୁ ଯେନ୍ତା ଠିକ୍ ଲାଗ୍ବା ଆପଣମାନେ ସେ ହିସାବ ସେପ୍ ଦେଇପାରିବେ। ମୋତେ ଏନ୍ତା ସେପ୍ ଭଲ ଲାଗିଲା ବୋଲେ ମୁଇଁ ଏଠାନେ ଏନ୍ତା ସେପ୍ ଦେଇଦେଇଛେ। ତ ଏଠାନେ ଦେଖୁନ୍, ସବୁକେ ଭଲ ଭାବେ କାଟି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛେ ଆମର ଇ ଜତନୀର ପିଠାଟା କେତେ ବଢ଼ିଆ ଭାବେ ସ୍କୋୟାର ସେପ୍ ହେଇଛି ଯେ ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛେ ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ଏତ୍କି ହିଁ ମୋଟା ହେବାର କଥା, ଆଉ ବେଶୀ ବି ମୋଟା ନାଇଁ କରିବେ କି ବେଶୀ ବି ପତଲା ନାଇଁ କରିବେ। ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ ସ୍କୋୟାରର ସେପ୍ ନାହିଁ ସେ ସବୁକେ ମୁଇଁ ଅଲଗେଇ ଦେଲି ଆଉ ତାହାକେ ଆଉ ଥରେ ବେଲି କରି ମୁଇଁ ଏଠାନେ ଏନ୍ତା ସ୍କୋୟାରର ସେପ୍ ଦେଇଦେମି। ତ ଏଇଟା ଆମର ରେଡ଼ି ହେଇଗଲାନ। ଚାଲୁନ୍ ଇତାକେ ଛାନିଦେମା। ସେଥିର ଲାଗି ମୁଇଁ ଏଠାନେ ଗ୍ୟାସ୍କେ ଅନ୍ କରି କରି କଢ଼େଇଟେ ବସେଇ ଦେଇଛେଁ। ଆହାଚିନି ଛାନଲା ହେତ୍କି ରିଫାଇନ୍ ତେଲ ଦେଇ ଦଉଛେଁ। ତେଲକେ ଆହାଚିନି ଆମେ ହାଇ ଫ୍ଲେମ୍ରେ ପୁରାପୁରି ଗରମ କରିଦେମା। ଆପଣମାନଙ୍କୁ ଦେଖଉଛେ, ଦେଖୁନ୍, ଆମର ତେଲ ଗରମ ହେଲାନ କି ନି ଚେକ୍ କରବାର୍ ଲାଗି ଏଠାନେ ମୁଇଁ ଡୋର ଟିକେ ବାଗିର ପକେଇ ଦେଖିଲି, ଘାକେ ଉପଲି ଗଲା। ତ ଆପଣମାନେ ଜାନବେ କି ଆମର ତେଲଟା ପୁରାପୁରି ଭଲ ଭାବେ ଗରମ ହେଇଗଲାନ। ଯେନ୍ ଆହାଚିନି ବନେଇକରି ରଖିଥିଲା ସେ ପିଠା ସବୁକେ ଏଠାନେ ଆମକୁ ଦେଇଦେବାର ଅଛି ଆଉ ତାକେ ଆମକୁ ଭଲ ଭାବେ ଛାନି ଦେବାର ଅଛି। ଥରକେ ଯେତେ ଧରୁଛି ଆପଣମାନେ ସେତେ ଦେବେ। ଆହାଚିନି ଆମକୁ ଇ ପିଠାକେ 3ରୁ 4 ମିନିଟ୍ ଯାକ ହାଇ ଫ୍ଲେମ୍ରେ କୁକ୍ କରିଦେବାର ଅଛି। ଆଉ ଇ ପିଠା ଗୋଟେ ସାଇଡ଼୍ରୁ ହେଲା କି ଆର ସାଇଡ଼୍କେ ଉଲ୍ଟାମା। 3ରୁ 4 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍, ଇ ପିଠାଟା କେତେ ବଢ଼ିଆ ଭାବେ କଲର୍ ହେଇଗଲାନ ଆଉ ଭିତରୁ ବି କୁକ୍ ହେଇଗଲାନ, ଉପରୁ ବି କୁକ୍ ହେଇଗଲାନ। ତ ଏଟାକେ ହାଚିନି ଆମେ କାଢ଼ିଦେମା ଆଉ ସେ ଗରମ ଚାଷନୀନୁ ହିଁ ଦେଇଦେମା। ଆପଣମାନଙ୍କର ଯଦି ଚାଷନୀ ଗରମ ନାଇଁ ଥିବା ବେଲେ ଆପଣମାନେ ଆଉ ଟିକେ ଗରମ କରିପାରିବେ। ବାକି ଗରମ ଥିବାର ଚାଷନୀନୁ ଦେଲେ ଆରାମସେ ଇ ପିଠାଟା ସେ ଚାଷନୀକେ ସୋକ୍ କରିପାରସି। ତ ଏଠାନେ ସବୁ ପିଠାକେ ମୁଇଁ ଏଠାନେ ଚାଷନୀନୁ ବୁଡ଼େଇ ଦଉଛେଁ। ଆଉ ଇତାକେ ହାଚିନି ଆମେ 15ରୁ 20 ମିନିଟ୍ ଯାକ ଏନ୍ତା ଚାଷନୀନୁ ଡୁବେଇ କରି ରଖିଦେମା। ଆପଣମାନେ ବିଲକୁଲ ବି ସୁଢ଼ା ନାଇଁ ଦେବେ। ଇ ପିଠାଟା ଆରାମସେ ଚାଷନୀକେ ସୋକ୍ କରିଦେବା। ବାକି ସବୁ ପିଠାକେ ବି ସେମ୍ ପ୍ରୋସେସ୍ରେ ହିଁ ଆମକୁ ଛାନି ଦେବାର ଅଛି। ଫ୍ଲେମ୍କେ ଆମକୁ ଫାଷ୍ଟରୁ ଲାଷ୍ଟ ଯାକ ହାଇ ହିଁ କରିଥିବାର ଅଛି ଆଉ ଯେତେ ଧରବା କଢ଼େଇନୁ ସେତ୍କି ହିଁ ପିଠାକେ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ଇଆଡ଼େ ଦେଖୁନ୍, ଯେନ୍ ପିଠାଟା ଛାନୁଥିଲି ସେ ପିଠାଟା ବି ଏଠାନେ ରେଡ଼ି ହେଇଗଲାନ। ତ ଏଟାକେ ବି ହାଚିନେ ଆମେ ଗୋଟେ ପ୍ଲେଟ୍ନୁ କାଢ଼ିଦେମା ଆଉ ଏଇ ସବୁ ପିଠାକେ ହିଁ ଆମକୁ ସେ ଚାଷନୀନୁ ଦେଇଦେବାର ଅଛି। ଗରମା ଗରମ ଚାଷନୀରେ ଦେବାର ଦ୍ୱାରା ଇ ପିଠାଟା ସେ ଚାଷନୀକେ ସୋକ୍ କରିପାରବା। ତ ସବୁ ପିଠାକେ କାଢ଼ି ଦେଇ ସାରିଲା ପରେ ଇଆଡ଼େ ସେ ସବୁ ପିଠାକେ ଚାଷନୀନୁ ଦେଇ ଦଉଛେ ଆଉ ଏଟାକେ ଆମେ ଭଲ ଭାବେ ଟିକେ ବୁଡ଼େଇ ଦେମା, ଯେନ୍ଥି ଦ୍ୱାରା କି ଇ ପିଠା ସବୁ ଚାଷନୀକେ ସୋକ୍ କରିପାରବା। ଆଉ ଆଗରୁ ଯେନ୍ ଆମର୍ ପିଠାଟା ବନେଇକରି ରଖିଥିଲା ସେଟା ଚାଷନୀକେ ସୋକ୍ କରି ସାରିଲା ପରେ ଅଲଗେଇ ଦେମା। ଏଟାକେ ଆମକୁ 15ରୁ 20 ମିନିଟ୍ ଯାକ ରଖବାର ଅଛି, ବେଶୀ ବେଲ୍ ନାଇଁ ରଖିବେ।
ଯଦି ଆପଣମାନଙ୍କୁ ଲାଗୁଛେ ପିଠା ଅଛି ଫିର୍ ବି ଆମର ଚାଷନୀଟା ଥଣ୍ଡା ହେଇଗଲାନ ବେଲେ ଆପଣମାନେ ସେ ପିଠା ଥିଲେ ବି ଚଲବା, ଗରମ କରିଦେବେ ସେ ଚାଷନୀକି, ଯେନ୍ଥି ଦ୍ୱାରା କି ଇ ପିଠାଟା ଚାଷନୀ ସବୁକେ ସୋକ୍ କରିପାରବା। ଇଆଡ଼େ ଦେଖୁନ୍, 15 ମିନିଟ୍ ହେଲା ପରେ ଆମର ପିଠାଟା ଏଠାନେ ରେଡ଼ି ହେଇଗଲାନ। ତ ଏଇ ସବୁ ପିଠାକେ ଆଜନି ଗୋଟେ ପ୍ଲେଟ୍ ନୁ ମୁଇଁ କାଢ଼ି ଦଉଛେଁ। ଆପଣମାନେ ବି ଇ ରେସିପିକେ ଘରେ ଜରୁର ଟ୍ରାଏ କରିବେ ଆଉ ଏନ୍ତା ଗରମା ଗରମ ମିଠା ବର୍ଷା ପାଗେ ଖାଇ ଦେଖିବେ। ଖାଇବାର୍ ଲାଗି ଯେତ୍କି ବଢ଼ିଆ ଲାଗ୍ସି, ହେତ୍କି ହିଁ କମ୍ ଟାଇମ୍ରେ ବନିଯାଏସି। ସେ ସବୁ ପିଠାକେ ମୁଇଁ ଏଠାନେ ଗୋଟେ ପ୍ଲେଟ୍ ନୁ କାଢ଼ି ଦେଇ ସାରିଲା ପରେ ଏଠାନେ ମୁଇଁ ଦେଇ ଦଉଛେଁ କାଟିକରି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନଙ୍କର ଘରେ ଯଦି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି ବେଲେ ପକେଇ ପାରବେ, ନାହେଲେ ବି ଚଲବା। ଏଇଟା ହେନ୍ତା ହିଁ ବହୁତ ହି ଟେଷ୍ଟି ଲାଗ୍ସି। ମୁଇଁ ଆଶା କରୁଛେଁ ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଭଲ ଲାଗିଥିଲେ ଆପଣମାନେ ଇ ଭିଡ଼ିଓକେ ବା ଇ ରେସିପିକେ ଦେଖିକରି ନିଜର ଘରେ ଟ୍ରାଏ କରୁନ୍ ଆଉ ନିଜର ସାଙ୍ଗସାଥିକେ ବନେଇକରି ଖୁଅଉନ୍। ଆପଣଙ୍କୁ ତ ଭଲ ଲାଗ୍ବା ହିଁ ଲାଗ୍ବା, ତାହାକୁ ବି ଇ ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ଏଇଟା ବାହାରୁ ଟିକେ ଟିକେ କ୍ରିସ୍ପି ଲାଗ୍ସି ଆଉ ଭିତରୁ ପୁରାପୁରି ଜୁସି ଆଉ ନରମ, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି ଆଉ ପାଟିରେ ଦଉନ୍ ସାର୍କି ଏଇଟା ମିଶି ଯାଏସି, ଏତ୍କି ଇଟା ବଢ଼ିଆ ଲାଗ୍ସି ଯେ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ବଢ଼ିଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।